ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଲା କେଉଁ ବାର କହିଲେ? ଆଜି ହେଲା ଶୁକ୍ରବାର ଆଉ ଆଜି ତାରିଖ ହେଲା 3 ତାରିଖ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଟିକେ ଖୁସି ଲାଗୁଛି। ଆଉ କ'ଣ କହୁଥିଲି କହିଲେ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ କ'ଣ କେମିତି ହେଉଛି, ଦିନ ଯାକ ମୋର କ'ଣ କେମିତି କଟୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଦିନ ଯାକର ରୁଟିନ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଆମ ଚଉରା ସକାଳୁ ସକାଳୁ ଆମ ମମି ପୂଜା କରିଦେଇଛି ଆଜି। ପୁରା ଭଲରେ ମସ୍ତ ମାର୍କା ସଜେଇଛି ଚଉରାଟି ଆଜି, ଭଲ ଦେଖାଯାଉଛି ବହୁତ ଜୋରେ। ଦେଖନ୍ତୁ, ଦେଖିଲେ ତ କେତେ ଭଲରେ ମମି ଆମର ପୂଜା କରିଦେଇଛି। ଆଉ ପୂଜା କରିକି କୁଆଡ଼େ ଗୋଟେ ଯାଇଛି। ଆଉ ମୋ ମମି ଆସିଲାଣି ହେରି। ଆଉ ଦେଖନ୍ତୁ, ମୋ ମମି ଏଇଠି ଛିଡ଼ା ହେଇଛି। ଏଇଠି ମୋ ମମି ଛିଡ଼ା ହେଇଛି। ଆଉ ଯାଇଥିଲା କୁଆଡ଼େ ଦୋକାନ, ଦୋକାନରୁ କିଛି ଆଣିନି। ଆଉ ମୁଁ ଏପର୍ଯ୍ୟନ୍ତ ସକାଳୁ ଉଠି ଯାଇଛି, ହେଲେ ଏପର୍ଯ୍ୟନ୍ତ କିଛି ଖାଇନି। ମୋତେ ବହୁତ ଜୋରେ ଭୋକ ହେଲାଣି, ବର୍ତ୍ତମାନ ମୁଁ ଖାଇବି। ଆଉ ଆଜି ଖରା ବି ହେଲାଣି ଜୋରେ, ତ ଖାଇବି ଭାତ। ସାଙ୍ଗମାନେ, ଆମର ଏଇନା ଟିକେ କ'ଣ ଖାଇବା ପିଇବା ହେବ। ସକାଳଟାରୁ ଉଠି ଯାଇଛି, ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି କ'ଣ ଖାଇବି କହିଲେ ଭାତ ଆଉ କ'ଣ ହେଇଥିବ ଆଇଟମ୍। ଆସନ୍ତୁ ଦେଖିବା କ'ଣ ହେଇଛି ଆଉ ଖାଇବା ପାଇଁ। ଆଉ
କୋବି ଭାଜିନି, ପଛରେ ଭାଜିବି।
କୋବି ଭାଜିନୁ ଏପର୍ଯ୍ୟନ୍ତ? ଆଉ କ'ଣ ଖାଇବି ଯେ?
ଆଳୁ ଛୁଇଁ ଭାଜିଛି।
ଆଳୁ ଛୁଇଁ ଭଜା ଖାଇବି? ଆଳୁ ଛୁଇଁ ଭଜା ଖାଇ ହବନି।
ଦେଖୁନୁ, ଭାଜିଯିବା, ଖାଇଦେବୁ ମାନେ ରୁଟି ଖାଇଦେବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇ ହେଇଯାଇଛି ଆଳୁ ଛୁଇଁ ଭଜା। ସବୁବେଳେ ଆଳୁ ଛୁଇଁ ଭଜା ଖାଇ ଖାଇକା ଆଉ ବାଗ ଲାଗୁନି।
ମାଗଣା ତ ଆଇଛି, ପଇସା ଦେଲେ ଆଉଛି। ମୁଁ ଜୁକୁଜୁକିଆକି ଭାଜିଛି।
ହଉ ଦିଅ, ଖାଇଦବା, ଚଳେଇଦବା। ଆଉ ତରକାରୀ ହବ। କୋବି କଟା ହେଇକି ଥୁଆ ହେଇଛି ଏଇଠି, ଆଉ ଏଠି ପାଣିରେ ବି ଧୁଆ ହେଇଛି। ଆଉ ଗଛରେ କେତେ ଟଗର ଫୁଲ ହେଇଛି, ବହୁତ ଟଗର ଫୁଲ ହେଇନି? ବହୁତରୁ ବହୁତ ଟଗର ଫୁଲ ହେଇଛି ଆମର। ସେଇ ଯୋଗୁଁ ପୂଜା କରିଦେଉଛୁ ଚଉରାଠି ନା, ଆଉ ବହୁତ ଫୁଲ ଦେଇକି। ଆଉ ଏଇଟା କାଗେଜି ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି? ମସ୍ତ ଦେଖାଯାଉନି? ଦେଖିଲେ? ଦେଖନ୍ତୁ, ଏଠି ଆମ ମମି ଥୋଇଛି ଫୁଲ, ଯିଏ ନବ ଆସିକି ଆମ ଘରଠୁ ନେଇପାରିବ। ମୋ ଦେଇଛି ଭାତ ଆଉ ଛୁଇଁ ଭଜା, ଆଳୁ ଭଜା, ଖାଇଦବା। ଆଉ କହିଲାଣି ଜୋରେ। ବର୍ତ୍ତମାନ ମୁଁ ଖାଇବାକୁ ବସିଛି ଏଠି, ଖାଉଛି ଭାତ, ଛୁଇଁ ଭଜା, ଆଳୁ ଭଜା। ଆଉ ଏତକ ଆଜି ଆମର ରୋଷେଇ ହେଇଛି। ଆଉ ଦ୍ୱିପହରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଇ ଯାଏଁ ଅପେକ୍ଷା କରିଥାନ୍ତୁ। ଆଉ ତ ଗାଇଜ୍ ଦେଖନ୍ତୁ, ଆମର ଏଠି ମମି ପିତା ଶାଗ ଆଣିଛି। ପିତା ଶାଗ ଆଣିକି ବାଛୁଛି। ପିତା ଶାଗ ଆଜି ରୋଷେଇ ହେଇପାରେ ଆଉ ହବ ତ, ଆଉ ସେଥିପାଇଁ ବଛା ହେଉଛି। ଆଉ ଦେଖନ୍ତୁ, ଏଠି ଆମ ବିଲେଇ ଖାଉଛି। ୟା ନା ଷ୍ଟାଇଲିଆ। ତା ଗୋଡ଼ ବାଡ଼େଇକି ତାକୁ କିଏ ତା ଗୋଡ଼ ଖଣ୍ଡିଆ କରିଦେଇଛି। ଆଉ ମମି ଏଠି କାମ କରୁଛି। ଆଉ ହବ।
ମୁଁ ଯୋଡ଼ିଏ ଆଣିଥିଲି ବା।
ହଁ।
ତିନି ଚାରିଟା ଗଛ ଆଣିଥିଲି।
ତିନି ଚାରିଟା ଗଛ ମାତ୍ର ଆଣିଥିଲୁ?
ତୁ ତ ଖାଉନୁ, ମୁଁ ଏକୁଟିଆ ଖାଇବି।
ତୁ ଏକୁଟିଆ ଖାଇବୁ ନା? ଆଉ ତୁ ଏକୁଟିଆ ଖାଇବୁ। କୋଉ ନଈରୁ ଆଣିଥିଲୁ?
ହଁ, ସେ ବାଟରେ ହେଇଥିଲା ତ, ଉପାଡ଼ିକି ଆଣିଲି।
ଓ ହଉ।
କାଲି ଆଣିବା ବଡ଼, ଆଜି ଗଲୁ ବଡ଼ ବଡ଼ ଗଛ ଆଣିଛି, ପୋତି ଦେଇକି ନଈରେ ଆଇଛି। କାଲି 10ଟା 15ଟା ଗଛ ପୋତିକି ଆଇଛି, ଉପାଡ଼ିକି ନେଇକି ମୋତେ ଦେଇଥିଲେ ଯେ ମୁଁ ଆଇଲି। ମୁଁ କହିଲି
ଏ ବିଲେଇ, କାହିଁ ସେମିତି ହଉଛୁ? ଏଇ ବିଲେଇ, ଆ ଆ ଆ ଆ କହିଦେଲୁ ହାଇ ଗାଇଜ୍, ଆଉ କେମିତି ଅଛ? ଭଲ ତ ନା ନାଇଁ? କିଛି କହିବୁନି?
ନା ବା, ତା ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ମୁଁ ସକାଳୁ ଦେଖିବାକୁ।
ଦେଖ, ସେ ଚାଲି ପାରୁନି, ତା ଗୋଡ଼ଟା ଇଏ ହେଇଯାଇଛି।
ଖା, ପିତା ଖାଇଦେଲେ ନିକ ହେଇଯିବ ଶାଗ।
ଚାଲି ପାରୁନି ବା।
କାଟୁଛି।
କ'ଣ ହେଇଛି ତୋର? କ'ଣ ହେଇଛି? ଏରେ ଚାଲି ପାରୁନି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି, ଘୁଷୁରୁଛି। ଆ ଆ ଆ ଆ ଆ। ବର୍ତ୍ତମାନ କଟଲେଟ୍ ଛଣା ହେଉଛି, କଟଲେଟ୍।
ଛାଣି ଦେଇଥିଲି ତ, ଏ କରିଦେଇଥିଲି ତ, କରିକି ଖାଇଦେବା।
ଦେଖିଲେ, ଆମର କଟଲେଟ୍ ଛଣା ହେଉଛି, 5ଟା ପଡ଼ିଛି ଗୋଟେ ଥରକରେ। ଆମ ମମି ଛାଣୁଛି। ଆଉ ଆଜି କଟଲେଟ୍ ହେଉଛି ଆମ ଘରେ। ଆଉ ତେଲ ଖାଲି ଫୁଟୁଛି। ପୋଡ଼ିଗଲା, ପୋଡ଼ିଗଲା।
ପୋଡ଼ିବ କାହିଁକି? ଜାଣିକି କେତେ ଗୁଡ଼େ କନଫ୍ଲୋର ପକେଇଛି।
ତେଲ ଆଉ ଟିକେ ପକେଇଥିଲେ ସିନା ହେଇଥାନ୍ତା। ତୁ ତ ତେଲ କମ୍ ପକେଇଛୁ, ଦେଖାଯାଉନି।
ଏତିକି ତେଲ କରିବ, ଚାରି ପାଞ୍ଚଟା ହବ ଏତେ।
ଆମର ଚାରି ପାଞ୍ଚଟି ମାତ୍ର କରୁଛୁ, ବେଶୀ କରୁନୁ। ଏତିକି ଅଛି। ଆଉ ଦେଖନ୍ତୁ ଏଇଠି ଏଥିରେ ଏତିକି, ଆଉ 5ଟା କି 10ଟା, 8ଟା ହବ। ଆଉ ଆମେ 2 ଜଣ ଖାଇବୁ ନା, ଆଉ କ'ଣ? ଆଉ ଆମ ଘରେ ଆଉ କେହି ନାହାନ୍ତି। ତ ସାଙ୍ଗମାନେ, ଆମ ଘରେ ଆଜି କଟଲେଟ୍ ହେଇଛି। ଆପଣମାନେ ଦେଖିଥିବେ କଟଲେଟ୍ ହେଉଥିଲା, ମମି କରୁଥିଲା। ବର୍ତ୍ତମାନ ମୋ ମମି ଯାଇଥିଲା କୁଆଡ଼େ କହିଲେ, ସସ୍ ଆଣିବାକୁ। ସସ୍ ନେଇକି ଆସିଛି ଆଉ କଟଲେଟ୍ ଆମର ତିଆରି ହେଇଛି। ଆସନ୍ତୁ ଦେଖିବେ। ଆମ ମମି ଏଇନା ଖାଇବ ଆଉ ମୁଁ ବି ଖାଇବି। କଟଲେଟ୍ ନେଇକି ଆସିଛି, ଏଇ ପ୍ଲେଟ୍ରେ ନେଇକି ଆସିଛି। ମମି ଅଲଗା ପ୍ରକାରିଆ, ତମେ ଜାଣିନ। କଟଲେଟ୍ ଭିଡ଼ିଓ ହେବ ବୋଲି କଟଲେଟ୍ ତିଆରି କରିଦେଇଛି। ଆଉ ଏଇଟା କ'ଣ କହିଲେ, ସସ୍ ବି ନେଇକି ଆସିଛି, ସସ୍ ଲଗେଇକି ଖାଇବ। ଆଉ ଦେଖନ୍ତୁ, 2ଟା ପ୍ଲେଟ୍ରେ ଆମର କେତେ କଟଲେଟ୍ ହେଇଛି। 5ଟା, ଏଥିରେ 4ଟା, ଏଥିରେ 4ଟା। ଆମେ ଏଗୁଡ଼ା ସବୁ ବଢ଼ା ବଢ଼ି କରୁଛି। ଆଉ ଆମେ ନା ଖାଇବୁ ବସିକି ଆଉ 2 ଜଣ ଯାକ। ଆଉ
ମୋର କଇଁଚି ଆଣିଲୁ, ସେଇଠି ପଡ଼ିଛି।
କୋଉଠି? ଏଇଠି କଇଁଚିଟା ଥାଏ ଯେ ଆଜି ପାଉନି, କୁଆଡ଼େ ଗଲା କେଜାଣି। ମମି, କୋଉଠି ଅଛି କଇଁଚି? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କଇଁଚି ପାଇଯାଇଛି। ଏଇ ଦେଖନ୍ତୁ, ଏଇଟା ହେଲା ଆମ କଇଁଚି। ଆମର ଯୋଉ ଆଣୁକି ସସ୍, ତାକୁ କାଟିବୁ। ଦାନ୍ତରେ ଛିଡ଼େଇ ଦେଇଥିଲେ ହେଇଥାନ୍ତା। ଇଏ ତାକୁ କଟାକଟି କରିବ ଆଉ କାଟିଲେ ଭଲ ଆଉ।
ପୁଅରେ ଦେଖିଲୁ, ବଢ଼ିଆ ବଢ଼ିଆ ହେଇନି?
ହଁ, ଭଲ ହେଇଛି, ନେ କାଟେ।
ମୁଁ ବଡ଼ ବଡ଼ କଲି। ଏ ଦୋକାନରେ ଛୋଟ ଗୁଡ଼ା ଦଉଛନ୍ତି ତ ଖାଇଲେ ମନ ଶାନ୍ତି ହଉନି।
ତ ଆମର ଏଠି ଚାଲିଛି ଆଜି କଟଲେଟ ପାର୍ଟି, ଦେଖନ୍ତୁ। ଆଉ କ'ଣ କହୁଥିଲି କହିଲେ, ଆମ ମମି କାଟୁଛି, ସସ୍ ଛିଡ଼ଉଛି, କଇଁଚିରେ କାଟୁଛି। ଆଉ କ'ଣ କହିବି?
ଏ ବୋଇଲା ବୋଇଲା।
ଏଠି କଟଲେଟ୍ ପାଇଁ ସସ୍ କାଟିକି ଢାଳୁଛି। କେତେ ସସ୍ ଢାଳିଲାଣି। ବହୁତ ଚିଲି ସସ୍ ଆଣିଚୁଟି?
ଚିଲି ସସ ନୁହଁ, ଆଣିଲିନି, ହେରା ଭଲ ଲାଗୁନି।
ଚିଲି ସସ୍ ଆଣିଥାନ୍ତୁ ନା, ଭଲ ଲାଗିଥାନ୍ତା। ଭଲ ଲାଗୁନି କହୁଛି। ଚିଲି ସସ୍କୁ ଆଉ ଇଏ ସସ୍ ଖାଆନ୍ତି, ଟମାଟୋ ସସ୍।
ଚିନି ସସ୍ ଗୁଡ଼ା ଭଲ ନୁହେଁ।
ଆଉ ଖିଆ ହବ ଆମର 3ଟା ପ୍ଲେଟ୍। କ'ଣ ଯେ ବୋଉ, 2ଟା, 2 ଜଣ ତ ଖାଇବା। ଆଉ ଗୋଟେ ରଖିଦେ, ଭାତ ଏନି ଖାଇବା କେତେବେଳକୁ ଗୋଟେ। ଆଉ ତୁ ଖାଲି ଟମାଟୋ ସସ୍ ଆଣୁଛୁ, ବାଗ ନୁହଁ। ଚିଲି ସସ୍ ବି ଆଣ।
କାହିଁ ଏତେ ସସ୍ ଯାଉନୁ ଆଣିବୁ, ସେଠୁ ଯା ଆଣିବୁ। ତାଙ୍କର ବାଟ ନାହିଁ, ଏଠି ସିମଟ ଗୋଳୁଛନ୍ତି।
ଚାଲିଛି କଟଲେଟ ପାର୍ଟି।
ଭଲ ଲାଗିବ ଆହାରେ।
ଭଲ ଲାଗୁଛି ବହୁତ ଟେଷ୍ଟ। ହଉ, ଖାଇକି କହ କେମିତି ଲାଗୁଛି। କଟଲେଟ୍ ଖିଆ ହବ ଆମର। ଟିକେ କ'ଣ କହିଲେ, ଯୋଉ ସେଇଟା କ'ଣ ନା ଟମାଟୋ ସସ୍ ପଡ଼ିଛି। ଚିଲି ସସ୍ ହେଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଟମାଟୋ ସସ୍ ଗୁଡ଼ା ମିଠା, ବାଗ ଲାଗୁନି। ଚିଲି ସସ୍ ପଡ଼ିଥିଲେ ଟେଷ୍ଟ ହେଇଥାନ୍ତା।
ଖାଇଦେ।
ହଉ, ଆମର କଟଲେଟ୍ ଖିଆ ସରିଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ହେଉଛି। ଆଉ ଏ ଚିଲି ସସ୍ ନେଇକି ପଳେଇ ଆସିଛି, ମୋତେ ଦେଲା ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ଚିଲି ସସ୍। ଚିଲି ସସ୍ରେ ମୁଁ କଟଲେଟ୍ ଖାଇବି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।